ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଏସିଆ କପ୍, ଆଇସିସି ଟି20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟରେ ଭାରତୀୟ ଦଳକୁ ଆସନ୍ତା 3 ମାସ ମଧ୍ୟରେ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆକୁ ଆସନ୍ତା ମାସରେ ଅଗଷ୍ଟରେ ଏସିଆ କପ୍ ଏବଂ ତାପରେ ଅକ୍ଟୋବରରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଇସିସି ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ସମସ୍ତ ଖେଳାଳି ଏସିଆ କପ୍ରେ ଭଲ ପ୍ରସ୍ତୁତି କରିବାର ସୁଯୋଗ ପାଇଛନ୍ତି। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଖେଳାଳିଙ୍କ ଚୟନକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତୀୟ ଦଳର କିମ୍ବଦନ୍ତୀ ପୂର୍ବତନ ଖେଳାଳି ୱାସିମ୍ ଜାଫର ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ସମ୍ଭାବ୍ୟ ଖେଳାଳିଙ୍କ ନାମ ପରାମର୍ଶ ଦେଇଛନ୍ତି। ୱାସିମ୍ ଜାଫର ମଧ୍ୟମ କ୍ରମରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଏକାଦଶରେ ସ୍ଥାନ ଦେଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏପର୍ଯ୍ୟନ୍ତ କ୍ରମାଗତ ଦୁଇ ଅର୍ଦ୍ଧଶତକ ହାସଲ କରି ଶ୍ରେୟସ ଆୟର ଏକ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଇଶାନ ଓପନର ଭାବରେ ତାଙ୍କର ଉପଯୋଗୀ ଅବଦାନ ରଖିଛନ୍ତି। ତଥାପି ୱାସିମ୍ ଜାଫର ଉଭୟଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ସ୍ଥାନ ଦେଇନାହାନ୍ତି। ୱାସିମ୍ ଜାଫର ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ ପାଇଁ ଏହି ଶ୍ରେଷ୍ଠ ଏକାଦଶ ବାଛିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି କେ.ଏଲ୍. ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ଏବଂ ଜସପ୍ରୀତ ବୁମରା। ଦଳର ଅନ୍ୟ ସଦସ୍ୟ ହେଉଛନ୍ତି ଋତୁରାଜ ଗାଏକୱାଡ଼, ଦିନେଶ କାର୍ତିକ, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି, ଦୀପକ ଚହର।